ପୋର୍ଟ ବଣିକ ସଂଘ ପକ୍ଷରୁ ରୋଗାକ୍ରାନ୍ତ ବ୍ୟବସାୟୀଙ୍କର ପୁତ୍ରର ଚିକିତ୍ସା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଜାରି ହେତୁ ସ୍କୁଲ କଲେଜ ବନ୍ଦ ରହିଛି। ତେଣୁ ସ୍କୁଲ କଲେଜ ୟୁନିଫର୍ମ ବିକ୍ରି କରୁଥିବା ପାରାଦୀପ ପୋର୍ଟ ବଣିକ ସଂଘର ସଭ୍ୟ ପ୍ରଦୀପ ନାୟକଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ଏହି ସମୟରେ ପୁଅ ନୃସିଂହଚରଣ ନାୟକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆରୋଗ୍ୟ ନିମନ୍ତେ ଅଧିକ ଅର୍ଥର ଆବଶ୍ୟକତା ପଡୁଛି। ଏହି ପରିସ୍ଥିତିରେ ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅକ୍ଟୋବର 9 ତାରିଖ ଶନିବାର ଅପରାହ୍ନରେ ବଣିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ପ୍ରଦୀପ ନାୟକଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି।
ପାରାଦୀପ ପୋର୍ଟ ବଣିକ ସଂଘର ବ୍ୟବସାୟୀ ପ୍ରଦୀପ୍ତ କୁମାର ନାୟକ, ସେ ତାଙ୍କର ସ୍କୁଲ ୟୁନିଫର୍ମ ଡ୍ରେସ୍ ଦୋକାନ ବର୍ତ୍ତମାନ କରୋନାର ଯେଉଁ ମହାମାରୀ ବ୍ୟାପିଛି, ବର୍ତ୍ତମାନ ସେ ସ୍କୁଲ କଲେଜ ବନ୍ଦ ହୋଇଯିବାରୁ ତାଙ୍କର ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ପୁତ୍ର ନୃସିଂହଚରଣ ନାୟକ ଆଜିକି ତାଙ୍କର କିଡ଼ନୀ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ହେଲା ଅସୁସ୍ଥ ଅଛନ୍ତି। ଆମ ବଣିକ ସଂଘର ଯେହେତୁ ସେ ଜଣେ ବ୍ୟବସାୟୀ, ତାଙ୍କ ଅବସ୍ଥା ଅତି ଗୁରୁତର, ଆର୍ଥିକ ପରିସ୍ଥିତି ବି ଅତି ଗୁରୁତର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କର ଯାହା ସାହାଯ୍ୟ ସହାନୁଭୂତି ଥିବ ସେଥିରେ ସେ ଆପ୍ଲାଏ କରି ତାଙ୍କର ସାହାଯ୍ୟ ପାଇବେ। ବଣିକ ସଂଘ ଆଜି ତାଙ୍କୁ 1 ଲକ୍ଷ ଟଙ୍କା ଅନୁଦାନ ଦେଲେ ଏବଂ ମା ଦୁର୍ଗାଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ, ଗୁରୁଦେବଙ୍କୁ ଆମେ ସମସ୍ତେ ଡାକୁଛୁ, ତାଙ୍କ ପୁତ୍ର ନୃସିଂହ ଚରଣ ନାୟକ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ଆମମାନଙ୍କ କତିକି ଫେରି ଆସନ୍ତୁ।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।